ଏପଷ୍ଟିନ_ଫାଇଲ୍ସ_ଖୋଲିଲା_ଗୁମର, କୀର ଷ୍ଟାରମରଙ୍କ_ଗାଦି_ଟଳମଳ। କିଏ ଏହି ଶବାନା ମହମୁଦ, ଯାହାଙ୍କୁ ନେଇ ବିଶ୍ୱରେ ଚର୍ଚ୍ଚା? ଏପଷ୍ଟିନ_ଫାଇଲ୍ସ ପ୍ରକାଶ ପାଇବା ପରଠାରୁ ସାରା ବିଶ୍ୱରେ ଇସ୍ତଫାର ବର୍ଷା ଆରମ୍ଭ ହୋଇଯାଇଛି। ସମଗ୍ର ବିଶ୍ୱ ଏବେ ଅଶାନ୍ତ ହୋଇପଡ଼ିଛି। ଏବେ ଏପଷ୍ଟିନ_ଫାଇଲ୍ସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଚୌକି ଏବେ ଟଳମଳ। ଏବେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଗାଦି ଟଳମଳ ଅବସ୍ଥାରେ। କଳ୍ପନା କରନ୍ତୁ, ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ ବୋଲି କୁହାଯାଏ, ଆଜି ସେଇ ଦେଶର ରାଜନୀତି ଅନ୍ଧାରରେ। କଣ ବ୍ରିଟେନର ମୁଖିଆଙ୍କ ଗାଦି ଏବେ ଟଳମଳ ହେଉଛି? ବ୍ରିଟେନ_ଇତିହାସରେ_ପ୍ରଥମ ଥର ପାଇଁ ଜଣେ ମୁସଲିମ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଯାଉଛନ୍ତି ବ୍ରିଟେନବାସୀ। ଗତ କିଛି ବର୍ଷ ମଧ୍ୟରେ ବ୍ରିଟେନ ଯେଉଁ ଗତିରେ ପ୍ରଧାନମନ୍ତ୍ରୀମାନଙ୍କୁ ପରିବର୍ତ୍ତନ କରିଚାଲିଥିଲା, ତାହା ଖୁବ୍ ଉଲ୍ଲେଖନୀୟ ଥିଲା। ଏହି ସ୍ଥିର ଗଣତନ୍ତ୍ରରେ ରାଜନୀତିରେ ଏତେ ଦ୍ରୁତତା ବହୁତ କମ ଦେଶରେ ଦେଖାଦେଇଛି। ଏବେ ପୁଣି ଥରେ ବ୍ରିଟେନରେ ରାଜନୈତିକ ଅସ୍ଥିରତାର ସଂକେତ ସ୍ପଷ୍ଟ ଭାବରେ ଦେଖାଦେଉଛି। ପ୍ରଧାନମନ୍ତ୍ରୀ କୀର ଷ୍ଟାରମରଙ୍କ ସରକାର ଏବେ ସଙ୍କଟରେ ଅଛି। ଷ୍ଟାରମରଙ୍କ ସରକାରରୁ ଏବେ ଇସ୍ତଫାର ସୁଅ ଛୁଟିବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ଆଭ୍ୟନ୍ତରୀଣ କଳହ ନା କୌଣସି ବଡ ପରିବର୍ତ୍ତନର ସଂକେତ? ଏବଂ ଯଦି ପରିବର୍ତ୍ତନ ହୁଏ, ତେବେ କିଏ ବ୍ରିଟେନ ସରକାର ଭାବରେ ଗାଦି ସମ୍ଭାଳିବ? କଣ କ୍ଷମତାର ଭାର ଏପରି ଜଣେ ନେତାଙ୍କ ହାତରେ ପଡିବ, ଯିଏକି ଜଣେ ପ୍ରବାସୀ ପରିବାରର? ବ୍ରିଟେନ କଣ ଏପରି ଏକ ଇତିହାସ ଲେଖିବାକୁ ଯାଉଛି, ଯାହା କେବଳ ରାଜନୀତି ନୁହଁ ବରଂ ପରିଚୟ ଏବଂ ଚିନ୍ତାଧାରାକୁ ପରିବର୍ତ୍ତନ କରିବ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ଭିତରେ କିନ୍ତୁ ଗୋଟିଏ କଥା ନିଶ୍ଚିତ, ବ୍ରିଟେନ ଏକ ଏପରି ମୋଡରେ ଅଛି ଯେଉଁଠାରେ ନିଆଯାଇଥିବା ପ୍ରତ୍ୟେକ ନିଷ୍ପତ୍ତି ଦେଶର ରାଜନୀତିର ଗତିପଥକୁ ସବୁଦିନ ପାଇଁ ବଦଳାଇ ଦେଇପାରେ। ଏପଷ୍ଟିନ_ଫାଇଲ୍ସରେ ଏଭଳି ଅନେକ ଖୁଲାସା ହୋଇଛି, ଯାହାକି ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ ହରଡ଼ଘଣାରେ ପକାଇଛି। ଏପଷ୍ଟିନ_ଫାଇଲ୍ସରେ ଏଭଳି ଅନେକ ଖୁଲାସା ହୋଇଛି, ଯାହା ବ୍ରିଟେନ ସରକାରକୁ ଚାପରେ ପକାଇଛି। ଲେବର ପାର୍ଟି ଭିତରେ ଅସନ୍ତୋଷ ବଢିବାରେ ଲାଗିଛି ଏବଂ ଇସ୍ତଫାର ନିରନ୍ତର ଧାରା ଏହାର ଏକ ବଡ ପ୍ରମାଣ। ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କ ଯୋଗାଯୋଗ ନିର୍ଦ୍ଦେଶକ ଜିନ୍ ଏଲେନ୍ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଫେବୃଆରୀ 8 ତାରିଖରେ ଚିଫ୍ ଅଫ ଷ୍ଟାଫ ମୋର୍ଗାନ ମ୍ୟାକ୍ସୱିନି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି ଘଟଣା ଗୁଡ଼ିକ ପରେ ବ୍ରିଟିଶ ରାଜନୈତିକ ମହଲରେ ଏକ ପ୍ରଶ୍ନ ଜୋର ଧରିଛି, ଏଭଳି ପରିସ୍ଥିତିରେ କଣ ଷ୍ଟାରମର ନିଜ ପଦବୀରୁ ଇସ୍ତଫା ଦେବେ କି? ଯଦି ଷ୍ଟାରମରଙ୍କ ସରକାର ପତନ ହୁଏ, ତେବେ ଦେଶକୁ ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ମିଳିବେ କି? ଏହା ପ୍ରଥମ ଥର ହେବ ଯେ ଯଦି ଏଭଳି ହୁଏ, ତେବେ ପ୍ରଥମ ଥର ଜଣେ ମୁସଲିମ ମହିଳା ପ୍ରଧାନମନ୍ତ୍ରୀ ବ୍ରିଟେନ ହେବେ। ପ୍ରଧାନମନ୍ତ୍ରୀଙ୍କର ଇସ୍ତଫାର କୌଣସି ଆନୁଷ୍ଠାନିକ ନିଶ୍ଚିତତା ମିଳିନଥିଲେ ମଧ୍ୟ ନୂତନ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା ମଧ୍ୟ ତୀବ୍ର ହୋଇଛି। ଯଦି ଷ୍ଟାରମରଙ୍କ ସରକାରର ପତନ ହୁଏ, ତେବେ ଦେଶକୁ ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ମିଳିପାରେ। ଏହା ୟୁକେରେ ପ୍ରଥମ ଥର ପାଇଁ ଏପରି ଘଟଣା ଘଟିବ। ଏହା ପ୍ରଥମ ଥର ହେବ ଯେ ଜଣେ ମୁସଲିମ ମହିଳା ପ୍ରଧାନମନ୍ତ୍ରୀ ହେବେ ବ୍ରିଟେନରେ। ସବୁଠାରୁ ପ୍ରମୁଖ ଏବଂ ସବୁଠାରୁ ଚର୍ଚ୍ଚିତ ନାମ ହେଉଛି ବର୍ତ୍ତମାନର ୟୁକେ ଗୃହ ସଚିବ ଶବାନା ମହମୁଦ। ଶବାନା ମହମୁଦ ଜଣେ ବରିଷ୍ଠ ଲେବର ପାର୍ଟି ନେତା ଏବଂ ଷ୍ଟାରମରଙ୍କ ଘନିଷ୍ଠ ସହଯୋଗୀ ବୋଲି ଚର୍ଚ୍ଚା ହୁଏ। ଯଦି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି, ଏହା ବ୍ରିଟିଶ ଇତିହାସରେ ଏକ ପ୍ରମୁଖ ଏବଂ ଐତିହାସିକ ମୁହୂର୍ତ୍ତ ହେବ, କାରଣ ସେ ଦେଶର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ହେବେ। ଏହା କେବଳ ମୁସଲିମ ସମ୍ପ୍ରଦାୟ ଉପରେ ନୁହଁ, ବରଂ ସମଗ୍ର ଏସିଆ ମହାଦେଶ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଶବାନା ମହମୁଦ ରାଜନୈତିକ ଯାତ୍ରା ଯେତିକି ପ୍ରେରଣାଦାୟକ, ସେତିକି ବିରୋଧାଭାସୀ। ସେ ଏକ ପ୍ରବାସୀ ପରିବାରର ଝିଅ, ଯାହାଙ୍କ ପରିବାର ମୂଳ ପାକିସ୍ତାନ ଅଧିକୃତ କାଶ୍ମୀରର ମୀରପୁରରେ। ଏହା ସତ୍ତ୍ୱେ ବ୍ରିଟେନରେ ପ୍ରବାସୀ ସମ୍ପର୍କରେ ତାଙ୍କର ମତ ଅତ୍ୟନ୍ତ ଦୃଢ। ଗୃହ ସଚିବ ଭାବରେ ସେ ଅବୈଧ ପ୍ରବାସୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ସୀମା ନିୟନ୍ତ୍ରଣକୁ ସୁଦୃଢ କରିଥିଲେ ଏବଂ ସ୍ଥାୟୀ ବାସସ୍ଥାନ ପାଇଁ ଯୋଗ୍ୟତା ଅବଧି 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରିବା ଭଳି ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଏହି କାରଣରୁ ସେ ଲେବର ପାର୍ଟିର ଡାହାଣପନ୍ଥୀ ଏବଂ ମଧ୍ୟପନ୍ଥୀ ଗୋଷ୍ଠୀ ମଧ୍ୟରେ ଜଣେ ଉଚ୍ଚପନ୍ଥୀ ଏବଂ କଠୋରପନ୍ଥୀ ନେତା ଭାବରେ ବିଶ୍ୱସନୀୟତା ଅର୍ଜନ କରିଛନ୍ତି। ଶବାନା ମହମୁଦ ପୂର୍ବରୁ ନ୍ୟାୟମନ୍ତ୍ରୀ ମଧ୍ୟ ଥିଲେ, ଯେଉଁଥିରେ ସେ ଜେଲ ସଂସ୍କାର, ଦଣ୍ଡ ବିଧାନ ଏବଂ ମାନବାଧିକାର ସହିତ ଜଡ଼ିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କାର୍ଯ୍ୟ କରିଛନ୍ତି। ତଥାପି ପ୍ରଧାନମନ୍ତ୍ରୀ ଦୌଡ଼ରେ ଶବାନା ମହମୁଦ ଏକମାତ୍ର ଦାବିଦାର ନୁହନ୍ତି। ପୂର୍ବତନ ଉପନେତା ଆଞ୍ଜେଲା ରେନରଙ୍କ ନାମ ମଧ୍ୟ ପ୍ରମୁଖ ଭାବରେ ଉଲ୍ଲେଖ କରାଯାଉଛି। ତେବେ ପ୍ରଶ୍ନ କେବଳ କୀର ଷ୍ଟାରମର ଇସ୍ତଫା ଦେବେ କି ନାହିଁ? ତେବେ ପ୍ରଶ୍ନ କେବଳ କୀର ଷ୍ଟାରମର ଇସ୍ତଫା ଦେବେ କି ନାହିଁ ନୁହଁ, ବରଂ ଏହା ମଧ୍ୟ ଯେ ଦେଶ କଣ ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ପାଇବାକୁ ଯାଉଛି? ପ୍ରବାସନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କି? କିନ୍ତୁ ଏହାରି ଭିତରେ ଗୋଟିଏ କଥା ନିଶ୍ଚିତ, ବ୍ରିଟିଶ ରାଜନୀତି ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ମୋଡ଼ରେ ଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।